ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳ ଆଣିଛି ସୁନେଲି କିରଣ ବନ୍ଧୁ ଆପଣମାନଙ୍କ ପାଇଁ। ଶୁଭ ସକାଳ, ସୁପ୍ରଭାତ ବୋଲି ସେ ଦେଖାଇଥାଏ କହି। କିରଣ ସେ କିରଣରେ ସେ ସୁନ୍ଦର ଜୋଛନା ଦେହରେ ଦିଏ ପକାଇ, ସତରେ ଶୁଭ ସକାଳର ମନୋରମା ଦୃଶ୍ୟ ମନେ ଶିହରଣ ଦିଏ ଖେଳାଇ। ସେ ଉଠିଗଲା, ମୁଁ ମଧ୍ୟ ଉଠିଗଲି, ଷ୍ଟାର୍ଟ କରିଦେଲି କାମ। ଯେହେତୁ ଆଜି ଗୁରୁବାର, ପୋଛା ଆଉ ଝାଡ଼ୁ କରିସାରିଲା ପରେ ଚା ପାଣି ବସେଇ ଦେଇଥିଲି। ଯେହେତୁ ଏଠି ଚା ପାଣି ବସେଇ ଦେଇ ସାରିଲା ପରେ ଗାଧେଇ ପାଧେଇକି ଏଠି ଦୁଇ ପ୍ରକାରର ଚାହା ବସେଇ ଦେଇଥିଲି। ଗୋଟେ ହେଲା ବାବାଙ୍କର ଚାହା ଆଉ ଗୋଟେ ନନାଙ୍କର ଚାହା ବସେଇ ଦେଇକି ପୂଜା କରିବାକୁ ପଳେଇ ଯାଇଥିଲି। ଆସି ସାରିଲା ପରେ ପୂଜା କରିକି ପ୍ରଥମେ ଏଠି ଡ୍ରେସ୍ ଚେଞ୍ଜ, ଶାଢ଼ୀ ଚେଞ୍ଜ କରିସାରିଲା ପରେ ବ୍ରେକଫାଷ୍ଟ ବନେଇବା ଲାଗି ପଡ଼ିଥିଲି। ଏଠି ମୋ ପାଇଁ ମୁଁ ମୋର ପିଠା ବନେଇ ଦେଇଥିଲି, କାରଣ ଇଚ୍ଛା ନଥିଲା ବ୍ରେକଫାଷ୍ଟ ଖାଇବା ପାଇଁ, ମାନେ ଜଳଖିଆ, ତ ମୁଁ ମୋର ପିଠା କରିଦେଇଥିଲି। ତାପରେ ଲଞ୍ଚ ପ୍ରିପାରେସନ୍ ଲାଗି ପଡ଼ିଥିଲି। ଯେହେତୁ ମୋ ଝିଅ କିଛି ସମୟ ସେଠାରେ ଖେଳୁଥିଲା, ମୁଁ ଲଞ୍ଚ ପ୍ରିପାରେସନ୍ ଲାଗିଥିଲି। ତ ଏଠି ଟିକେ ମା ଝିଅ ଗେଲ ହେଇଯାଇଥିଲୁ, କାରଣ ମୋ ଝିଅ କେତେବେଳୁ ମୁଁ ଧରିନଥିଲି ତାକୁ, ତ ସିଏ ଆସିକି କହିଲା, "ମାମା, ଟିକେ ମୋତେ ଧର, ତାପରେ କରିବ କାମ।" ତ ଏଠି ମୁଁ ତାକୁ ଟିକେ ଧରି ସାରିଲା ପରେ ଆଜି ଲଞ୍ଚ ମେନୁ ଆପଣମାନଙ୍କୁ ଦେଖେଇ ଦେଉଛି। ଉଷୁନା ଭାତ, ତା ସହିତ କରିଥିଲି ହରଡ଼ ଡାଲି, ଆଉ ତା ସହିତ ଥିଲା କୋବି, ଆଳୁ ଆଉ ମଟର ଛୁଇଁ ପକେଇକି ତରକାରୀ, ଆଉ ତା ସହିତ ଥିଲା ବଢ଼ି ଭାଜି ଦେଇଥିଲି, ଯେହେତୁ ପଖାଳ ଖାଇବାର ଥିଲା। ଆଳୁ ଭର୍ତ୍ତା ଟିକେ କରିଦେଇଥିଲି, ଆଉ ତା ସହିତ ଥିଲା ଓଲୁଅ ଭର୍ତ୍ତା। ତ ଆଜି ପ୍ରଥମ ଥର ପାଇଁ ମୁଁ ଓଲୁଅ ଭର୍ତ୍ତା କରୁଛି, କାରଣ ବହୁତ ଦିନ ହେଲାଣି ଓଲୁଅ ଖାଇନି। ତ ସିଜିନ୍ ଚାଲିଛି ଶୀତ ଦିନ, ତ ଓଲୁଅ ଭର୍ତ୍ତା, ତା ସହିତ ଥିଲା ଶାଗ। ଏବେ ତ ସିଜିନ୍ ଚାଲିଛି ଜଣା ଶାଗର, ତ ତା ସହିତ ଟିକେ ସାଲାଡ଼ କରିଦେଇଥିଲି ଖାଇବା ପିଇବା ପାଇଁ ଟିକେ। ଆଜି ତ ଯେହେତୁ ଭେଜ୍ ବାରି, ତ ଟିକେ ଦୁଇ ତିନି ପ୍ରକାର ନ କଲେ ଭଲ ଲାଗିବ କ'ଣ? ତ ସେଥିପାଇଁ ତା ସହିତ ଟିକେ ପାମ୍ପଡ଼ ଛାଣି ଦେଇଥିଲି। ଆଉ ଖିଆ ପିଆ ସରିଲା ପରେ ଏଠି ପ୍ରଥମ କାମ ହେଲା ମୋ ଝିଅକୁ ଶୋଇଦେବା। ଏଠି ମୁଁ ତାକୁ ନେଇ ଆସିଥିଲି ଶୋଇଦେବା ପାଇଁ, ସେ ତାର ଏଇଠି ବସିକି ଖେଳୁଥିଲା ତା ଟେଡି ସହିତ। ମୁଁ କହିଲି, "ମାମା, ଟିକେ ଶୋଇ ପଡ଼ିଲେ ମୁଁ ମୋର ଯାଇକି ଟିକେ କ'ଣ କ୍ରାଫ୍ଟ କରିଦେବି।" କିନ୍ତୁ ମୋ ଧନ ତାର ଖେଳରେ ଲାଗିଛି। ଆଉ ମୁଁ କହିଲି, "ହଉ, ତୁ ତୋର ଖେଳୁଥା, ମୁଁ ଯାଉଛି ନହେଲେ କାମ ସାରିଦେବି।" "ନାଇଁ ମାମା, ତମେ ଏଇଠି ବସିକି ମୋ ସହିତ ଖେଳ।" ତା ସହିତ ଟିକେ ବସିକି ତାକୁ ଶୋଇ ଦେଇଥିଲି। ଶୋଇ ପଇ ସାରିଲା ପରେ ତାକୁ ଏଠି ଆସିକି ମୁଁ ମୋର ବାସନ ମାଜି ଦେଇଥିଲି। ବାସନ ସହିତ ଗ୍ୟାସ୍ ମଧ୍ୟ ପୋଛି ଦେଇଥିଲି। ପୋଛି ସାରିଲା ପରେ ପ୍ରଥମ କାମ ହେଲା କ୍ଷୀର ବସେଇବା। ତ ଏଠି କ୍ଷୀର ବସେଇ ଦେଇ ସାରିଲା ପରେ ଏଠି ଝିଅ ଉଠି ପଡ଼ିଥିଲା, ତା ପାଇଁ ପ୍ରଥମେ କରିଦେଇଥିଲି ପିଠାଟି, ଆଉ ତା ସହିତ ଚାହା ପାଣି ବସେଇ ଦେଇକି ପଳେଇ ଯାଇଥିଲି ସନ୍ଧ୍ୟା ଦେବା ପାଇଁ, କାରଣ ଆଜି ହେଲା ଗୁରୁବାର। ଏଠି ତ ପ୍ରଥମେ ଅଳତା ଲଗେଇ ଦେଇଥିଲି, ତାପରେ ପଳେଇ ଯାଇଥିଲି ସନ୍ଧ୍ୟା ଦେବା ପାଇଁ। ସନ୍ଧ୍ୟା ଦେଇ ସାରିଲା ପରେ ଏଠି ସନ୍ଧ୍ୟା ଦେଇକି ଝୁଣା ବୁଲେଇ ଦେଇଥିଲି। ଆଜି ଗୁରୁବାର, ତ ସନ୍ଧ୍ୟା କାର୍ଯ୍ୟକ୍ରମ ସରିଲା ପରେ ରନ୍ଧା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଥିଲା। ପ୍ରଥମେ ଚକଟି ଦେଇଥିଲି ଅଟା, ଆଉ ତା ସହିତ ଗୋଟେ ଭଜା କରିଦେଇଥିଲି। ଖିଆ ପିଆ ସରିଲା ପରେ ଆଜି ପାଇଁ ଭିଡ଼ିଓଟି ଏତିକି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହିଲି, ନମସ୍କାର। ବାକି ରହିଲା କାଲି ରହି ପୁଣି ଦେଖା ହବ କାଲି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। See in the next mini vlog. Bye, ଶୁଭରାତ୍ରି, ଜୟ ଜଗନ୍ନାଥ।